ବଡ଼ଚଣା ବିଧାୟକ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ବିଶାଳ ଜନସମାବେଶ। ବିଜୁ ଜନତା ଦଳର 72ଟି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା କରିଥିଲେ ମଧ୍ୟ ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା କରିନାହିଁ। 29 ତାରିଖ ଶୁକ୍ରବାର ଦିନ ଖଇରା ମେଲଣ ପଡ଼ିଆଠାରେ 5000ରୁ ଅଧିକ କର୍ମୀମାନଙ୍କୁ ନେଇ ବଡ଼ଚଣାରେ ବିଜୁ ଜନତା ଦଳର ନେତୃତ୍ୱ ପରିବର୍ତ୍ତନ ପାଇଁ ଏକ ବିଶାଳ ଜନସମାବେଶ ସଭା ଆୟୋଜିତ ହୋଇଥିଲା। ଉକ୍ତ ସଭାରେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ସାମଲ, ସସ୍ମିତା ମହାନ୍ତି, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତ, ପ୍ରହ୍ଲାଦ ନନ୍ଦ, ଯାଜପୁର ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ଅମର ମହାନ୍ତି ଏବଂ ବହୁ ସରପଞ୍ଚ, ସମିତି ସଭ୍ୟ ଓ ବହୁ ଆଗଧାଡ଼ିର ଛାମୁଆ ସଂଗଠକମାନେ ଯୋଗଦେଇ ନେତୃତ୍ୱ ପରିବର୍ତ୍ତନ ପାଇଁ ନିଜ ନିଜ ବକ୍ତବ୍ୟରେ କହିଥିଲେ। ତେବେ କାହାକୁ ବିଜୁ ଜନତା ଦଳ ସୁପ୍ରିମୋ ଟିକେଟ୍ ଦେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ପ୍ରବେଶ କରାଯାଇଛି, କ'ଣ କହିବେ ସାର୍?
ଆଜି ହେଉଛି ବଡ଼ଚଣା ବିଜେଡ଼ିର ସାଂଗଠନିକ ବୈଠକ କାର୍ଯ୍ୟକ୍ରମ। ଯେହେତୁ 24 ନିର୍ବାଚନ ବିଗୁଲ ବାଜିଛି, 147 ନିର୍ବାଚନ ମଣ୍ଡଳୀ ପାଖାପାଖି 72 ଗୋଟି ଆସନରେ ପ୍ରାର୍ଥୀ ଡିକ୍ଲେୟାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆମର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମୁଁ ତାଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ବଡ଼ଚଣା ବିଜୁ ଜନତା ଦଳ ଆଉ ବଡ଼ଚଣା ବିଜୁ ଜନତା ଦଳର ଯୁବ ସଭାପତି ହିସାବରେ। ଆଜିର ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ ଏଇଥିପାଇଁ ହେଇଛି, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ କଥା ହେଉଛି, ଏଠି ବଡ଼ଚଣା ନିର୍ବାଚନ ମଣ୍ଡଳୀ ସାଂଗଠନିକ କାର୍ଯ୍ୟକ୍ରମ କିଛି ହେଉନଥିଲା 5 ବର୍ଷ ଧରି। ସେ କଥା ମଧ୍ୟ ମାନ୍ୟବର ରାଜ୍ୟର ଯିଏ ଆମର ସାଂଗଠନିକ ଦାୟିତ୍ୱରେ ଅଛନ୍ତି, ସେ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ବହୁ ଭାବରେ ଅବଗତ କରାଇଛୁ। ଏଠି ବିଜୁ ଜନତା ଦଳ ସାଂଗଠନିକ କାର୍ଯ୍ୟକ୍ରମ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ିକ ତଳ ସ୍ତରରେ କୋଭଳି ପାଖରେ ରୂପାୟନ ହେଉଛି, ସେ କଥା ମଧ୍ୟ ଆଲୋଚନା ହେଉନାହିଁ। ଏଠି କେବଳ ମାନ୍ୟବର ଯିଏ ଛଅ ଛଅ ଥର ବିଧାୟକ ହୋଇଛନ୍ତି, ତାଙ୍କ କଥା ମୁଁ କହିବି। ଏଇଥିପାଇଁ କହୁଛି, ସିଏ ତାଙ୍କ ସହିତ ମୁଁ 15 ବର୍ଷ ଧରି ରାଜନୀତି କରିଛି, ମୁଁ ଜିଲ୍ଲା ପରିଷଦ ହେଇଛି।
ଆପଣ
ଆମେ ଜନପ୍ରତିନିଧିମାନଙ୍କୁ ଏଠି ସମ୍ମାନ ଦିଆଗଲା ନାହିଁ। ଆଜି ମଞ୍ଚରେ ପାଖାପାଖି 30 ସରପଞ୍ଚ ନୋମିନି ବସିଥିଲେ, ବହୁ ନେତୃମଣ୍ଡଳୀ ବସିଥିଲେ, ବଡ଼ଚଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ, ଜିଲ୍ଲାସ୍ତରୀୟ। ଏଠି ଜନପ୍ରତିନିଧିମାନଙ୍କୁ ସମ୍ମାନ ମିଳେ ନା କି ଏଠି ଯେଉଁମାନେ କାମ କରୁଛନ୍ତି ଦଳରେ ତଳ ସ୍ତରରେ, କାହାର କ'ଣ କାର୍ଯ୍ୟକ୍ରମ ହେଲା ସେ କଥା କେହି ବୁଝନ୍ତି ନାହିଁ। ଆମେ ହାତ ଗଣତି କେଇ ଜଣ ଏ କାର୍ଯ୍ୟକ୍ରମକୁ ଆମେ ବାରମ୍ବାର ବିରୋଧ ଯେତେବେଳେ ହେଉଛି କଲୁ, ଏଠି ସାଂଗଠନିକ କାର୍ଯ୍ୟକ୍ରମ ନାହିଁ, ଏଠି ଦଳ ଠିକଣା ଭାବରେ ଚାଲୁନାହିଁ, ସେ ଆମକୁ ବିଭିନ୍ନ କାର୍ଯ୍ୟକ୍ରମରେ ଆଭଏଡ଼ କରି ସେ ତାଙ୍କର କାର୍ଯ୍ୟକ୍ରମ କଲେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ କଥା ଜଣାଇଛୁ, ମାନ୍ୟବର ସାଂଗଠନିକ ସମ୍ପାଦକ ଯିଏ ପ୍ରଣବ ପ୍ରକାଶ ଦାସଙ୍କୁ ଜଣାଇଛୁ, ଭି କେ ପାଣ୍ଡିଆନ ସାର୍ଙ୍କୁ ଯିଏ 5Tର ଅଧ୍ୟକ୍ଷ, ସେ ତାଙ୍କୁ ବାରମ୍ବାର ଜଣାଇଛୁ। ଏଠି ନୂତନ କରି ନୂଆ ପରିବର୍ତ୍ତନ ହେବା ଦରକାର, ନୂଆ ମୁହଁ ଆସିବା ଦରକାର। ଆମେ ଯେତେବେଳେ ଜିଲ୍ଲା ପରିଷଦ ମାନେ ଏଠି ବାରମ୍ବାର ଏଠି 17 ନିର୍ବାଚନ ଦେଖନ୍ତୁ, 22 ନିର୍ବାଚନ ଦେଖନ୍ତୁ, ଏଠି ଜିଲ୍ଲା ପରିଷଦ ମାନେ ଭୋଟରେ ଯେତେବେଳେ ପାଖାପାଖି 30,000 ଭୋଟ, 20,000 ଭୋଟ ଅଧିକା ହେଉଛି, ଏଠି ମାନ୍ୟବର ବିଧାୟକ 1400 ଭୋଟରେ ଜିତୁଛନ୍ତି, କେତେବେଳେ 500 ଭୋଟରେ ଜିତୁଛନ୍ତି। କାହିଁକି ହେଉଛି? ଏଠି ତଳ ସ୍ତରରେ ନେତୃତ୍ୱ ଠିକ୍ ନାହିଁ। ଏଠି ଆମେ ଗୋଟେ ସ୍ୱର ଆଜି ଏଠି ପାଖାପାଖି ହଜାର ହଜାର ସଂଖ୍ୟାର ଲୋକ ଆପଣମାନଙ୍କ ପାଖରେ ଆଜି ସେ ରିପୋର୍ଟ ଅଛି, ଆପଣମାନେ ମଧ୍ୟ ଅବଗତ କରାଇବା ପାଇଁ, ଆପଣଙ୍କ ମାଧ୍ୟମରେ ଆମେ ରାଜ୍ୟସ୍ତରୀୟ ନେତୃମଣ୍ଡଳୀକୁ ଅବଗତ କରିବା ପାଇଁ ଏ କଥା ମାନେ ବାର୍ତ୍ତା ଦେଉଛୁ ଯେ ଏଠି ନୂଆ ମୁହଁ ହଉ। ଆଉ ଆମେ ଯାହା ଶୁଣୁଛୁ, ଯାହା ଜାଣିଛୁ, ଏଠି ନୂଆ ମୁହଁ ନିଶ୍ଚିନ୍ତ ଭାବରେ ବଡ଼ଚଣା ନିର୍ବାଚନ ମଣ୍ଡଳୀକି ଆସିବ। ଏଠି ଯୁବକମାନେ, ଛାତ୍ରମାନେ, ଆଜି ଯାହା ସ୍ୱର ଥିଲା ମାଆମାନଙ୍କର, ଜନପ୍ରତିନିଧିମାନଙ୍କର, ନୂଆ ମୁହଁ ଆସିଲେ ପାଖାପାଖି 40,000 ଭୋଟରେ ଜିତିବେ। ଆଉ ଯଦି ଏ ବିଧାୟକ ହେଉଛି ବଡ଼ଚଣାରେ ଲଢ଼ିବେ, ତାଙ୍କୁ ପାଖାପାଖି 50,000 ଭୋଟରେ ଲୋକ ଏଠି ହରାଇବେ ବୋଲି ସେ କଥା ମଧ୍ୟ ନିଷ୍ପତ୍ତି ନେଇସାରିଲେଣି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସେଇଥିପାଇଁ।